Hello everyone, welcome back to my new video. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ଯଦି 15-20 ଭ୍ୟୁଜ୍ ଆସୁଛି, ତାହେଲେ ଆପଣମାନେ ଏ ପାଞ୍ଚଟା ମିଷ୍ଟେକ୍ ଭିତରୁ ଗୋଟେ ମିଷ୍ଟେକ୍ ତ ଡେଫିନେଟଲି କରିଛନ୍ତି ଆପଣଙ୍କ ଚ୍ୟାନେଲରେ। ତାର କେମିତି ସଲ୍ୟୁସନ୍ ହେବ ମଧ୍ୟ ଆଜିର ଭିଡ଼ିଓ କହିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଗକୁ ଯଦି ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ ମିଷ୍ଟେକ୍ କରୁଛନ୍ତି, ସେଇଟା ମଧ୍ୟ ମୋତେ ଡେଫିନେଟଲି କମେଣ୍ଟରେ କହିବେ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ମିଷ୍ଟେକ୍ରେ ଆପଣମାନଙ୍କର ରହୁଛି ଯେ ଆପଣମାନେ ଗୋଟେ ପରଫେକ୍ଟ ନିଚ୍ ଚୁଜ୍ କରିପାରୁନାହାନ୍ତି ଆପଣଙ୍କ ଚ୍ୟାନେଲ୍ ପାଇଁ। ପରଫେକ୍ଟ ନିଚ୍ କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଧରି ନିଅନ୍ତୁ ଆଜି ଗୋଟେ କୁକିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କଲେ, କାଲିକି ଗୋଟେ ଭ୍ଲଗିଂ ଭିଡ଼ିଓ ଅପଲୋଡ଼ କଲେ, ଠିକ୍ ଅଛି? ଆଉ ଗୋଟେ ଦିନ ଫ୍ରେଣ୍ଡସ୍, ଗୋଟେ ରିଲ୍ ଭିଡ଼ିଓ ବନେଇକି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କଲେ। ତାହେଲେ ଏମିତି ଯଦି ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲଗୋରିଦମ୍ ପୁରା କନଫ୍ୟୁଜ୍ ହେଇଯିବ ଆଉ ଆପଣଙ୍କର ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, ସେଟାକୁ ଫ୍ରେଣ୍ଡସ୍ ଅଡ଼ିଏନ୍ସମାନଙ୍କ ପାଖରେ ନେଇକି ଦେଖେଇବନି ଆପଣଙ୍କ ଭିଡ଼ିଓ, ଠିକ୍ ଅଛି? ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଏଇ ଯେଉଁ 10, 15, 20 ଭ୍ୟୁଜ୍ ଏମିତି ବି ଭ୍ୟୁଜ୍ରେ ଷ୍ଟପ୍ ହେଇଯାଉଛି ଆପଣଙ୍କ ଭିଡ଼ିଓ, ଠିକ୍ ଅଛି? ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଫାର୍ଷ୍ଟ ମିଷ୍ଟେକ୍, ଠିକ୍ ଅଛି? ସେକେଣ୍ଡ ନମ୍ବର ମିଷ୍ଟେକ୍ ରହୁଛି ଫ୍ରେଣ୍ଡସ୍ କ'ଣ ନା ଆପଣମାନେ ଯେତେବେଳେ ବି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ସମୟରେ ଆପଣଙ୍କର ଯଦି ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଯଦି ଭଲ କରି ଲେଖିନଥିବେ, ଆପଣଙ୍କର ଟାଇଟେଲ୍ ଆଉ ଯଦି ଭଲ ଥମ୍ବନେଲ୍ ବନେଇ ନଥିବେ, ତାହେଲେ ବି ଆପଣଙ୍କ ଭିଡ଼ିଓ କେବେ ବି ଗ୍ରୋଥ୍ ହେବନି, ଠିକ୍ ଅଛି? ଧରି ନିଅନ୍ତୁ ଆପଣମାନେ ଗୋଟେ ଏମିତି ମନ ଇଚ୍ଛା ଗୋଟେ ଥମ୍ବନେଲ୍ ବନେଇ ଦେଇଛନ୍ତି ଆଉ ୟୁଟ୍ୟୁବ୍ ନେଲା ସେ ଭିଡ଼ିଓକୁ ଯଦି 1000 ଲୋକଙ୍କ ପାଖକୁ ପଠାଇଲା, ଠିକ୍ ଅଛି? 1000ରୁ ଯଦି ଫ୍ରେଣ୍ଡ ସେଥିରେ 20 କି 50 ଜଣ ଭିତରେ କେହି ବି ଟଚ୍ କଲେନି ବା କେହି ବି ଟିପିଲେନି, ଭିଡ଼ିଓଟାକୁ ଦେଖିଲେନି, ତାହେଲେ ସେ ଭିଡ଼ିଓ ଆଉ ଆଗକୁ ୟୁଟ୍ୟୁବ୍ ପ୍ରମୋଟ୍ କରିବ ନାହିଁ, ଠିକ୍ ଅଛି? ଧୀରେ ଧୀରେ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଧୀରେ ଧୀରେ ଫ୍ରିଜ୍ କରିଦେବ ୟୁଟ୍ୟୁବ୍, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ ପୁରା ବେଷ୍ଟ ବନାଇବାକୁ ପଡ଼ିବ, ଠିକ୍ ଅଛି? ତାପରେ ରହୁଛି ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଟାଇଟେଲ୍ ଲେଖୁଛନ୍ତି, ସେ ଟାଇଟେଲ୍ରେ ବି ଆପଣଙ୍କୁ ଏମିତି କିଛି ଆଟ୍ରାକ୍ଟିଭ୍ ୱାର୍ଡ଼ ଲେଖିବାର ଅଛି ଆଉ ଏମିତି କିଛି ସର୍ଚ୍ଚେବଲ୍ ୱାର୍ଡ଼, କିୱାର୍ଡ଼ ଦେବାର ଅଛି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ସବୁବେଳେ ସର୍ଚ୍ଚରେ ଆସୁଥିବ, ଠିକ୍ ଅଛି? ସର୍ଚ୍ଚରେ ଆସିଲେ ହିଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଠିକ୍ ଅଛି? ଏଇଟା ଥିଲା ଆପଣଙ୍କର ସେକେଣ୍ଡ ମିଷ୍ଟେକ୍। ତ ଥାର୍ଡ଼ ନମ୍ବର ମିଷ୍ଟେକ୍ ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର କନସିଷ୍ଟାନ୍ସି। କନସିଷ୍ଟାନ୍ସି କ'ଣ ନା ଫ୍ରେଣ୍ଡସ୍, ଯଦି ଆପଣମାନେ 1ରୁ 7 ତାରିଖ ଭିତରେ ଯଦି ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ 7ରୁ 15 ତାରିଖ ମଧ୍ୟରେ ଦୁଇଟା ଭିଡ଼ିଓ ଅପଲୋଡ଼ କଲେ, ଠିକ୍ ଅଛି? ତ ଏଇଟା ଫ୍ରେଣ୍ଡସ୍ ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣଙ୍କର କନସିଷ୍ଟାନ୍ସି ପୁରା ଭାବେ ବ୍ରେକ୍ ହେଇଗଲା, ଠିକ୍ ଅଛି? ଆପଣ ଯଦି କନସିଷ୍ଟାନ୍ସି ଯଦି ଭିଡ଼ିଓ ଅପଲୋଡ଼ ନ କରିବେ ଚ୍ୟାନେଲରେ, ତାହେଲେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବନି ଆଉ ଯେଉଁ 15-20 ଭ୍ୟୁଜ୍ ଆସୁଛି, ଧୀରେ ଧୀରେ ସେଇଟା କମିବାକୁ ମଧ୍ୟ ଲାଗିଯିବ, ଠିକ୍ ଅଛି? ଏଇଟା ଥିଲା ଆପଣଙ୍କର ଥାର୍ଡ଼ ନମ୍ବର ମିଷ୍ଟେକ୍। 4 ନମ୍ବର ମିଷ୍ଟେକ୍ରେ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଧରି ନିଅନ୍ତୁ ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କଲେ, ସେଥିରେ ଯଦି 15-20 ଭ୍ୟୁଜ୍ ଆସିଲା, ଆପଣମାନେ ସେ ଭିଡ଼ିଓକୁ ଡାଇରେକ୍ଟଲି ଡିଲେଟ୍ କରିଦେଉଛନ୍ତି, ଠିକ୍ ଅଛି? ଏମିତି ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଯଦି ବାରମ୍ବାର ଡିଲେଟ୍ କରିବେ, ବାରମ୍ବାର ଅପଲୋଡ଼ କରିବେ, ଠିକ୍ ଅଛି, ତାହେଲେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବନି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଆପଣମାନେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ତାକୁ 15-20 ଭ୍ୟୁଜ୍ ଆସିଲା ବୋଲି ଆପଣମାନେ ତାକୁ ପ୍ରାଇଭେଟ୍ କରିଦେଲେ। ଆପଣମାନେ ଯଦି ସେ ଭିଡ଼ିଓକୁ ପ୍ରାଇଭେଟ୍ କରିଥିବେ, ପବ୍ଲିକ୍ କରିଥିବେ, ଅନଲିଷ୍ଟେଡ଼ କରିଥିବେ, ତାହେଲେ ବି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଆଗକୁ ଆଉ ଗ୍ରୋଥ୍ ହେବନି ଆଉ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଉପରୁ ଟ୍ରଷ୍ଟ କମିଯିବ ୟୁଟ୍ୟୁବ୍ ଆଲଗୋରିଦମର, ଠିକ୍ ଅଛି? ଯଦି ଟ୍ରଷ୍ଟ କମିଗଲା, ତାହେଲେ ଆପଣଙ୍କ ଭିଡ଼ିଓ ଅଡ଼ିଏନ୍ସମାନଙ୍କ ପାଖକୁ ଯାଇକି ଶୋ ହିଁ ହେବନି, ଠିକ୍ ଅଛି? ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର 4 ନମ୍ବର ମିଷ୍ଟେକ୍। 5 ନମ୍ବର ମିଷ୍ଟେକ୍ରେ ରହୁଛି ଆପଣଙ୍କର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ କମ୍ ହେବା। ଧରି ନିଅନ୍ତୁ ଆପଣମାନେ ଗୋଟେ ଭିଡ଼ିଓ ବନେଇଛନ୍ତି ଆଉ ଫାଷ୍ଟ 30 ସେକେଣ୍ଡ ଆପଣଙ୍କର ମନ ଇଚ୍ଛା ଯାହା ବି କିଛି କହିଦେଇଛନ୍ତି, ଠିକ୍ ଅଛି? ଯଦି ଆପଣମାନେ ଏମିତି କିଛି କହିଛନ୍ତି ଯାହାକି ଅଡ଼ିଏନ୍ସମାନଙ୍କୁ ଭଲ ଲାଗୁନି, ଠିକ୍ ଅଛି, ସେମାନେ ତାହେଲେ ଆପଣଙ୍କ ଭିଡ଼ିଓ 2 ସେକେଣ୍ଡ କି 3 ସେକେଣ୍ଡ ଦେଖିବେ, ସାଙ୍ଗେ କିନା କାଟିକି ପଳେଇବେ, ଠିକ୍ ଅଛି? ତାହେଲେ ଆପଣଙ୍କ ଭିଡ଼ିଓ କେବେ ବି ୟୁଟ୍ୟୁବରେ ଗ୍ରୋଥ୍ ହେବନି। ଆପଣଙ୍କ ଯେଉଁ 15-20 ଭ୍ୟୁଜ୍ ଅଛି, ସେ 15-20 ଭ୍ୟୁଜ୍ ସବୁଦିନ ଆସିବ, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଭିଡ଼ିଓରେ କିଛି ଏମିତି କିଛି କହିବାକୁ ପଡ଼ିବ 30 ସେକେଣ୍ଡ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏ ସବୁ ଥିଲା ଆପଣଙ୍କର ପାଞ୍ଚଟା ମିଷ୍ଟେକ୍। ଏବେ କହୁଛି ଯେ ଯେଉଁ ପାଞ୍ଚଟା ମିଷ୍ଟେକ୍ କରିଛନ୍ତି, ସେ ଭିତରୁ ମୁଁ କେଉଁ ମିଷ୍ଟେକ୍ କରିଛି ମୋ ଚ୍ୟାନେଲରେ, ଯାହାଦ୍ୱାରା କି ମୋ ଚ୍ୟାନେଲ୍ ଏମିତି ସ୍ଲୋ ବା ଡାଉନ୍ ହେବାରେ ଲାଗିଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟେକ୍ କ'ଣ ନା ଫ୍ରେଣ୍ଡସ୍, ମୁଁ ରେଗୁଲାରଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନି ବହୁତ କିଛି କାମ ଯୋଗୁଁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ମୁଁ କହିବି ଯେ ଏସବୁ ଯେଉଁ ଯଦି ମିଷ୍ଟେକ୍ ଆପଣମାନେ କେଉଁ ମିଷ୍ଟେକ୍ କରିଛନ୍ତି, ଆପଣମାନେ ବି କମେଣ୍ଟରେ କହିବେ, ଠିକ୍ ଅଛି? ଆପଣମାନେ ଯଦି ଯେଉଁ ମିଷ୍ଟେକ୍ ଭିତରୁ ଗୋଟେ କରିଛନ୍ତି, ତାହେଲେ ଆପଣମାନେ ତାକୁ ସଲ୍ଭ କେମିତି କରିବେ, ଏବେ ମୁଁ କହୁଛି, ଠିକ୍ ଅଛି? ଯଦି ଆପଣମାନେ 1 ନମ୍ବର ମିଷ୍ଟେକ୍ରେ ଆପଣଙ୍କର ଭିଡ଼ିଓ ଯଦି ନିଚ୍ ସିଲେକ୍ଟ କରିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ ପରଫେକ୍ଟ ଏବେ ହିଁ ନିଚ୍ ସିଲେକ୍ଟ କରନ୍ତୁ। ଯଦି ଆପଣମାନେ କୁକିଂ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତାହେଲେ ସବୁଦିନ କୁକିଂ ରିଲେଟେଡ଼ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ ଆପଣଙ୍କ ଚ୍ୟାନେଲରେ, ଠିକ୍ ଅଛି? ଯଦି ଆପଣମାନେ ବ୍ଲଗିଂ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତାହେଲେ ସବୁଦିନ ବ୍ଲଗିଂ ରିଲେଟେଡ଼ ହିଁ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ୟୁଟ୍ୟୁବରେ ଆଲଗୋରିଦମ୍ ବୁଝିପାରିବ ଯେ ଆପଣଙ୍କ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ଆସୁଛି ଆଉ ସେ ନିଜେ ଅଡ଼ିଏନ୍ସମାନଙ୍କୁ, ଭଲ ଭଲ ଅଡ଼ିଏନ୍ସମାନଙ୍କ ପାଖକୁ, ଯେଉଁମାନେ ବ୍ଲଗ୍ ଭିଡ଼ିଓ ଦେଖୁଥିବେ, ଯେଉଁମାନେ କୁକିଂ ଭିଡ଼ିଓ ଦେଖୁଥିବେ, ସେମାନଙ୍କ ପାଖରେ ନେଇକି ଆପଣଙ୍କ ଭିଡ଼ିଓ ପହଞ୍ଚିବ, ଠିକ୍ ଅଛି?
ଏଇଟା ଥିଲା ଆପଣଙ୍କର ଫାଷ୍ଟ ମିଷ୍ଟେକ୍ର ସଲ୍ୟୁସନ୍। ଏବେ କହିବି ସେକେଣ୍ଡ ମିଷ୍ଟେକ୍ର ସଲ୍ୟୁସନ୍। ସେକେଣ୍ଡ ମିଷ୍ଟେକ୍ର ସଲ୍ୟୁସନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ବେଷ୍ଟ ଥମ୍ବନେଲ୍ ବନାଇବାକୁ ପଡ଼ିବ ଆପଣଙ୍କ ଚ୍ୟାନେଲ୍ ପାଇଁ ବା ଆପଣଙ୍କ ଭିଡ଼ିଓ ପାଇଁ, ଠିକ୍ ଅଛି। ତା ସହିତ ଆପଣଙ୍କ ଟାଇଟଲ୍ ଫ୍ରେଣ୍ଡସ୍ ସର୍ଚ୍ଚେବୁଲ୍ କିୱାର୍ଡ଼ ଆଡ଼୍ କରିବାକୁ ପଡ଼ିବ ଆଉ ଏମିତି କିଛି ଆଟ୍ରାକ୍ଟିଭ୍ କିୱାର୍ଡ଼ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଟାଇଟେଲ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓ ଗୁଡ଼ିକୁ ଆଟ୍ରାକ୍ଟିଭ୍ ହେବେ। ତା ସହିତ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ କରିକି ମଧ୍ୟ ଲୋକମାନେ ଦେଖିବେ, ତାହାଦ୍ୱାରା କି ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ଥାର୍ଡ଼ ନମ୍ବର ପ୍ରୋବ୍ଲେମର ସଲ୍ୟୁସନ୍ ହେଲା, ଧରି ନିଅନ୍ତୁ ଆପଣମାନେ 1ରୁ 7 ତାରିଖ ଭିତରେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି। ତାହେଲେ 7ରୁ 14 ତାରିଖ ମଧ୍ୟରେ ଆପଣମାନେ ଏମିତି କିଛି ଚେଷ୍ଟା କରନ୍ତୁ ଯେମିତି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯିବ, ଠିକ୍ ଅଛି। ଯଦି ଏ ଟାଇପ୍ର ଆପଣମାନେ କନସିଷ୍ଟାନ୍ସି ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଫିନେଟଲି ଦିନେ ନା ଦିନେ ଗ୍ରୋଥ୍ ହେବାକୁ ଲାଗିବ, ଠିକ୍ ଅଛି। ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଥାର୍ଡ଼ ନମ୍ବର ମିଷ୍ଟେକ୍ର ସଲ୍ୟୁସନ୍। ଏବେ କହିବି ଆପଣଙ୍କୁ 4 ନମ୍ବର ମିଷ୍ଟେକ୍ର ସଲ୍ୟୁସନ୍। ଧରି ନିଅନ୍ତୁ ଆପଣଙ୍କ ଭିଡ଼ିଓରେ ଆଜି 15-20 ଭ୍ୟୁଜ୍ ଆସିଲା ଆଉ କାଲିକି ସେଥିରେ ଭ୍ୟୁଜ୍ ଆସିଲାନି, ତାହେଲେ ଆପଣମାନେ ସେ ଭିଡ଼ିଓକୁ ଡିଲିଟ୍ ନ କରିକି ବାସ୍ ଏମିତି ଛାଡ଼ି ଦିଅନ୍ତୁ। ଯଦି ସେଥିରେ କିଛି ସର୍ଚ୍ଚେବୁଲ୍ କିୱାର୍ଡ଼ ଆଡ଼୍ ଅଛି, ତାହେଲେ ଡେଫିନେଟଲି ସେଇଟା ଆଜି ନହେଲେ କାଲି ଭ୍ୟୁଜ୍ ଆସିଯିବ, ଠିକ୍ ଅଛି। ସେଥିରେ ଆପଣମାନେ କିଛି ଟେନସନ୍ ହେବା ଦରକାର ନାହିଁ, ଠିକ୍ ଅଛି। ଆଉ ଯଦି ଏମିତି କିଛି ଭିଡ଼ିଓର କିୱାର୍ଡ଼ ଅଛି, ତାହେଲେ ଆପଣମାନେ ଯଦି ଭିଡ଼ିଓର ଆଗକୁ ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲରେ ବଢ଼ିଲେ, ତାହେଲେ ଡେଫିନେଟଲି ସେ ଭିଡ଼ିଓ ମଧ୍ୟ ଅଡ଼ିଏନ୍ସ ମାନେ ଦେଖିବେ, ଠିକ୍ ଅଛି। ତ ସେଥିପାଇଁ ଏମିତି କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଉ ଆପଣଙ୍କ ଭିଡ଼ିଓକୁ ପ୍ରାଇଭେଟ୍, ଅନଲିଷ୍ଟେଡ଼, ପବ୍ଲିକ୍ ଆଉ ଡିଲେଟ୍ ଏମିତି କିଛି କରିବା ଦରକାର ନାହିଁ, ଠିକ୍ ଅଛି। ଏବେ କହିବି ଫ୍ରେଣ୍ଡସ୍ ଆପଣଙ୍କର 5 ନମ୍ବର ମିଷ୍ଟେକ୍ର ସଲ୍ୟୁସନ୍, ଯେଉଁଟାକି CTR ବଢ଼ାଇବା ପାଇଁ ଆପଣଙ୍କ ଚ୍ୟାନେଲରେ, ଠିକ୍ ଅଛି, ବା ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ାଇବା ପାଇଁ ଆପଣଙ୍କ ଚ୍ୟାନେଲରେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଭିଡ଼ିଓର ଫାଷ୍ଟ 30 ସେକେଣ୍ଡ ଏମିତି କିଛି କହିବାକୁ ପଡ଼ିବ ଯାହାଦ୍ୱାରା କି ଅଡ଼ିଏନ୍ସ ମାନେ ଆପଣଙ୍କ ଭିଡ଼ିଓର ପୁରା ଏଣ୍ଡ ପର୍ଯ୍ୟନ୍ତ ଯେମିତି ଦେଖିବାକୁ ବାଧ୍ୟ ହୋଇଯିବେ, ଠିକ୍ ଅଛି। ଯଦି ଆପଣମାନେ ସେ ଟାଇପ୍ର ଭିଡ଼ିଓ ବନେଇ ପାରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଫିନେଟଲି ଗ୍ରୋଥ୍ ହେବ। ଆଉ ଆପଣମାନେ ଯଦି ପାଞ୍ଚଟା ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣମାନେ ପାଞ୍ଚଟା ମିଷ୍ଟେକ୍ର ଏବେ ହିଁ ସଲ୍ୟୁସନ୍ ଜାଣିଗଲେ, ଏବେ ହିଁ ଯାଇକି ତାକୁ ସଲ୍ଭ କରନ୍ତୁ, ଠିକ୍ ଅଛି। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.